ଧନ୍ୟବାଦ। ମଞ୍ଚାସୀନ କାର୍ଯ୍ୟକ୍ରମ ଗତ ବର୍ଷ ବି ଏଇଠି ହେଇଥିଲା। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆଜି ଯେଉଁମାନେ ମଞ୍ଚରେ ବସିଛନ୍ତି, ସମସ୍ତେ ଜଣେ ଜଣେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି। ସମସ୍ତେ ତାଙ୍କ କଥା କହିବେ। ଯେଉଁମାନେ ଏହାର ଆୟୋଜକ, ଯେଉଁମାନେ ଯେଉଁ ପ୍ରସଙ୍ଗକୁ ନେଇକରି ଏଭଳି ଏକ ସଭା ଡାକିଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି, ସେ ବିଷୟରେ ପୁରା ଦିନ ତମାମ ଚର୍ଚ୍ଚା ହବ। ସମସ୍ତେ କହିବେ, ପଦେ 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 କହିବେ। ମୁଁ ଖାଲି ଏତିକି କହିବି, ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛେ।
ଅନେକ ଧନ୍ୟବାଦ ଦେବି ମୋର ବଡ଼ ଭାଇ ବିଧାୟକ ମହୋଦୟଙ୍କୁ ଏବଂ ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ସମସ୍ତ ଦର୍ଶକମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅନେକ ଧନ୍ୟବାଦ ଦେବି। ଆମର ଏଇ ଯୋଉ କାର୍ଯ୍ୟକ୍ରମ ଉପାନ୍ତ ଓଡ଼ିଶାର ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଁ ଆସି ପହଞ୍ଚିଛି, ତ ମୋତେ ବହୁତ ଖୁସି ଲାଗୁଛି। ତ ବେଶୀ ମୁଁ ତ ମନ୍ତ୍ରୀ ନ ଗପି ପାରିବିନି, ତ ମୁଁ ଯେତିକି କହିବାକୁ ଚାହିଁବି କହିବି, ପୁରା ଜୋରଦାର କରତାଳି ଦିଅ ହବ। ପ୍ରଥମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏଇ ଯୋଉ ବଡ଼ଦାଣ୍ଡରେ ଏଇ ଯୋଉ ଅନ୍ନପୂର୍ଣ୍ଣା ମଞ୍ଚକୁ ମୁଁ ପ୍ରଣାମ କରିବି, ମହାପ୍ରଭୁଙ୍କୁ ପ୍ରଣାମ କରିବି। କାରଣ ଏ ମଞ୍ଚ ହେଉଛି କଳାର ମଞ୍ଚ। ଏ ମଞ୍ଚରେ ମୋର ଜାନୁଆରୀ 29 ତାରିଖ ଦିନ ନାଟକ ଅଛି, ଏଇଠି ଅଛି। ତେଣୁ ଇଏ ଏକ ସାଧାରଣ ଜାଗା ନୁହଁ। ଆପଣମାନେ
ଦେଖନ୍ତୁ, ଏ ଯେଉଁ ଅନୁଷ୍ଠାନ କରାଯାଇଛି, ସବୁ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ ନେଇକରି ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ସମାଜରେ ଯେଉଁମାନେ କାମ କରୁଛନ୍ତି, ମ୍ୟୁନିସିପାଲିଟିରେ ହୁଅନ୍ତୁ କି ଯେକୌଣସି କ୍ଷେତ୍ରରେ ହୁଅନ୍ତୁ, ଯେଉଁମାନେ ସମାଜ ସେବା କରୁଛନ୍ତି, ତାଙ୍କୁ ଖୋଜି ଖୋଜିକି ସମ୍ବର୍ଦ୍ଧନା କରାଯାଉଛି ଏବଂ ପ୍ରତ୍ୟେକ ବର୍ଷ ବିଭିନ୍ନ ଜିଲ୍ଲାରୁ ସବୁ ପ୍ରତିନିଧିମାନଙ୍କୁ ଏଠି ବାର୍ଷିକ ଉତ୍ସବ ଗୋଟେ କରାଯାଉଛି। ଇଏ ଭଲ ଜିନିଷ, ଇଏ ଭଲ କଥା ହେଉଛି। ଯେଉଁ ସବକା ସାଥ, ସବକା ପ୍ରୟାସ, ସବକା ବିଶ୍ୱାସ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି, ତାହା ଆମେ ଏଠି ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଆମେ ସମସ୍ତଙ୍କୁ ଡାକିଛୁ, ଆମ ସାଙ୍ଗରେ ଅଛନ୍ତି ଏବଂ ସମସ୍ତଙ୍କ ପ୍ରୟାସ କରିକି ସମସ୍ତଙ୍କ ବିକାଶ ପାଇଁ ଆମେ ଉଦ୍ୟମ କରୁଛୁ। ଆମେ ରାଜନୀତି ଲୋକ କିମ୍ବା ମିଡ଼ିଆ ଲୋକ ହଉ, ଏ ସମସ୍ତଙ୍କର ହାତକୁ ହାତ ମିଶିଲେ ଯାଇକରି ବିକାଶ ଶହେ ଶହେରେ ହେବ ଏବଂ ସ୍ପିଡ଼ି ହେବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।